ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୂଂମୁଁପୁରୋହିତଫାଂମିଲୟବ୍ଲୋଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ। ବ୍ଲଗ୍ ଯାଉ ଯାଉ ସଣ୍ଡେ ହେଇଯିବା, ଆଉ ଶନିବାର କହିକି କିଛି ଲାଭ ନାହିଁ। ଖାଲି ମୁଇଁ ଜଣେଇ ଦେସି, ଆଜି ଶନିବାର, ଦୀପ ଧୂପା ଜଳା ହେଲାନ, ଯେନ୍ଟାକି ତେଲ ଦୀପ ଜଲା ହେସି। ମୁଇଁ ସବୁବେଳେ ଆପଣମାନଙ୍କୁ କହିଛେଁ, ସୋରିଷ ତେଲରେ ଦୀପ ଜାଳିବେ, ଟିକେ ରାଶି ପକେଇକିନା, ନହେଲେ ଛୋଟିଆ କଣ୍ଟା ବନାଏସି ନ, କଣ୍ଟା ଗୋଟେ ଦେଇକିନା ଦୀପ ଜାଳିବେ। ପିପଲ ଗଛ ତଲେ ହଉ, ହନୁମାନ ବାବାଙ୍କ ନ ହଉ, ଯେନେ ବି ହଉ, ଦୀପ ଜାଳିବେ। ମୁଇଁ କେବେ ନାଇଁ ଦେଖେଇନା, ହେବା ବୋଲେ ମୁଇଁ ଦୀପକେ କେବେ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ କେନ୍ତା ଜଲା ହେସି କାଣା ସବୁ ଦେଖାବି ଦିନେ। ଆଜି ମୁଇଁ ମୁଣ୍ଡ ଟିକେ ଛଡ଼ାଲି, ପୂଜା ନାଇଁ କରୁଥାଇ ତ ମହାପ୍ରଭୁ ଘରେ ପୂଜା କରି ଯାଇଛନ୍, ଫୋନ୍ କରିଥିଲେ, ଆଉ ହେଥିର୍ଲାଗି ଡିଷ୍ଟର୍ବ ହେଇଗଲା, ଟିକେ ଷ୍ଟପ୍ ହେଇଗଲା। ଏକ ମିନିଟ୍, ଷ୍ଟପ୍ କରି କରି କଥା ହେବାର୍ ଲାଗି ପଡ଼ୁଛେ। ଆଜି କାଣା ରନ୍ଧା ହେବା ମୁଇଁ ଦେଖାଉଛେ ଆପଣଙ୍କୁ। ହେନ୍ତା ସବୁ ଟିକେ ଟିକେ ପରିବା ଅଛେ, ପରିବା ଆଜି ନାଇଁ ଆନିନ, ଯେନ୍ଟା ଟିକେ ଟିକେ ଅଛେ ସେଇଟା ଏକା ରାନ୍ଧିଦେମା, ଆଉ ଡାଲି ଟିକେ ବସାମା। ମୁଗ ଦାଲ ବସାମି କହୁଥିଲା, ଭାଜୁଥିଲା ମୁଗ ଦାଲ। ପୁନ୍ ପୁନ୍ ପରିବା କାଟିଦେଲାନ, କାଟିକିରି ସେ ତାର ଗଲାନ, ଆଉ ଏନ୍ତା ସବୁ ଚାଲିଛେ। ମିଶି ମୁଶାକିରି କରିଦେଲେ ଗଲା। ଧଇଁ ସଇଁ ଟିକେ ଲାଗୁଛେ ମୋତେ। ରିତ ଏବେ ଯିବା ମନ୍ଦିର, ଉଠିଲାନ। ଆଜି ଶନିବାର ତ, ଆଉ ହନୁମାନ ମନ୍ଦିର ଯିବା, ନେବା ଭୋଗ। ଆଉ ଆମେ ବି ଆଜି ଟିକେ ମନ୍ଦିର ଯିମୁ ଭାବୁଥିଲୁ, କିନ୍ତୁ କାଲି ଫେର୍ କହିବେ ବେମଲିଆ ଲୋକ ବୋଲବେ କହିବି ବୋଲେ କମେଣ୍ଟ ତ ନାଇଁ ଆସେ ଯେ, ଫେର୍ ବି ଭଲ୍ ନାଇଁ ଲାଗେ, କେତେବେଳେ କିଏ କାଣା କହିଦେବା ବୋଲି ଭଲ୍ ନାଇଁ ଲାଗେ। ଆଉ ଏଇ କାଁ କହୁଥିଲି, ହଁ, ରାତି ଭର୍ ମୋତେ କାଲି ବିଶ୍ୱାସ ନାଇଁ କରିବେ, ନିଦ ନାଇଁ ଲାଗଲା। ରାତି ଗୋଟା ପୁରା ଅନ୍ଧାରୁ ବି ଶୋଇବାର୍ ଲାଗି ଚେଷ୍ଟା କଲି, ଖାଲି ପିଠି ଛାତି ମୋର ପୁରା ବକ୍ ବକ୍ ମାରୁଥିଲା, ଏସିଡ୍ ହେଇଗଲା କାଣା ହେଇଗଲା କେଜାନି, ଶୋଇ ନାଇଁ ପାରିଲି। 4 ବଜେ ରାତି, ହସି ମରବେ, 4 ବଜେ ରାତି ବିସ୍କୁଟ ଦେଲେ, ଖାଇଲି, ପାଣି ଟିକେ ପିଇଲି। 3:30 ହେଇଥିଲା, 4 ପାଖ ପାଖ। ତାପରେ ଟିକେ କର ଭଲ ଲାଗଲା, ଫେର୍ ବି ଶୋଇବାର୍ ଲାଗି ଚେଷ୍ଟା କଲି। ଇ ନାଇଁ ଶୋଇବା ବୋଲୁଥିଲେ, ହେତ୍କି ବେଲେ ଉଠବ ଯେ କାଁ କରବ, ଶୋଇପଡ଼ ବୋଇଲେ ତାଙ୍କୁ 5 ବଜେକେ ତାଙ୍କୁ ଶୋଇଦେଲି। 5, 5:30 ସେ ଶୋଇଲେ। ମୁଇଁ ବି ନାଇଁ ଶୋଇବା, ନାଇଁ ଶୋଇବା, ନାଇଁ ଶୋଇବା ବୋଲେ ଶୋଇମି, ନାଇଁ ଶୋଇବା, ବହୁତ ଚେଷ୍ଟା କଲି, ନାଇଁ ଶୋଇପାରୁଥିଲି। ଏବେ ବି ମୋର ମୁଡ଼ ଦୁଖଉଛି, ହେଥିଲାଗି ଏଟା ଗାଧି ଗୁଧା ଦେଲି ନ, ଆଉ ଟିକେ ଟିଫିନ୍ ଖାଇବି ଆଉ ଟିକେ ଶୋଇବି ଭାବୁଛେଁ। ବିଲକୁଲ ଭଲ ନାଇଁ ଲାଗ୍ବା। ଏମାନେ ତ ରନ୍ଧା ବଢ଼ା ପ୍ରାୟ କରି ପକଉଛନ୍, ଆଉ ଫେର୍ ବି ସତୀକେ କହିବି କେନ୍ଟା ହେବା ବୋଲେ ଆପଣଙ୍କ ସାଙ୍ଗେ ସୁଟିଂ କରିକିରି ମୁଇଁ ସେୟାର କରିବି। ଠିକ୍ ଅଛି, ପଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଏଇଟା ଦେଖୁନ୍, ଲିଜା ଫିରି ଆଇଲାନ। ମା ଘର ଯେନ୍ ଯାଇଥିଲା ମୁଇଁ ଦେଖେଇଥିଲି ନା, ଏଇଟା ଫିରି ଆଇଲେନ। ତା ଦୁଇ ନାତି ସାଙ୍ଗେ ମସ୍ତ ମଜା କରୁଥିଲା ଆଉ ଧରୁଥିଲା ମା ବୋଲେ ମୁଇଁ ସୁଟିଂ କରବାର୍ ଭୁଲି ଯାଇଥିଲି। ଏଇଟା ବାବୁ କାନ୍ଦୁଥିଲା ବୋଲେ ବାପା ବାପା ବୋଲେ ମୁଇଁ ବୁଝଉଥିଲି ବୋଲେ ଘାଏ ତୁମ ପଡ଼େ ଫେର୍ କାନ୍ଦେ, ଫେର୍ କାଁ ତୁମ ପଡ଼େ ଫେର୍ କାନ୍ଦେ। ଏଇଟା କ୍ୟାମେରା ଏଇଟା ମୁଇଁ ସୁଟିଂ କରୁଥିଲି। ଆଉ ଏଇଟା ୟୁଗ ଏଇଟା ବଦମାସି କରୁଥିଲା ବୋଲେ ମା କାଣା କାଣା କହୁଥିଲା ବୋଲେ ମା ସାଙ୍ଗେ ଏଇଟା ଖିଜେଇ ହଉଥିଲା, ଏନ୍ତା ହଉଥିଲା, ଦୁଇ ଜଣ କାଣା କାଣା କଥା ହଉଥିଲା। ଏଇଟା ଯେନ୍ ଦିନ ପହଞ୍ଚିଲେ ଆର ଦିନର ଭିଡ଼ିଓ କି ସେଦିନ ସନ୍ଧ୍ୟାର ଭିଡ଼ିଓ ଏଇଟା। ଆଉ ଭଲସେ କେତେବେଳେ ଫେର୍ କରିବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ମା ଘରର ଭିଡ଼ିଓ ବି କେତେବେଳେ କେନ୍ତା ଯେନ୍ଟା ଯେତେବେଳେ ପାରୁଛେଁ ମୁଇଁ କରୁଛେଁ। ଆଉ ଯେନ୍ଟାକି କହିଲି ରେସିପି କିଛି ଆଜି ସୁଟିଂ ନାଇଁ କରି ଅଛେ ମନେ ରେସିପି କେତେଟା ଦେଖାବି ମୁଇଁ। ଯେନ୍ଟାକି ରନ୍ଧା ହେଇଥିଲା ମିଶାମୁଶି ତରକାରୀ, ଡାଲି ଆଉ ପୋଟଳ ଟିକେ ଥିଲା, ଭଜା ହେଇଥିଲା, ଆଉ ଆଳୁକେ ଚିଟକା ହେଇଥିଲା ପିଆଜ ପୁଜି ଦେଇକିନା, ସବୁଟା ଟିକେ ଟିକେ ହେଇଥିଲା, ଦହି ହେଇଥିଲା, ଭେଣ୍ଡି ଖଟା ବି ହେଇଥିଲା, ଝୁନଗା ଭଜା ବି ହେଇଥିଲା, ଆଉ ଏନ୍ତା ସବୁ ହେଇଥିଲା। ଚାଲୁନ୍, ଆଜି ଗୋଟେ ରେସିପିଟେ ମୁଁ ଦେଖାଉଛି ଆପଣଙ୍କୁ, ଝଟପଟ ଯଦି ଜଳଖିଆ ଭୋଗ ଲାଗଲା ବୋଲେ କରିକିରି ଦେବା ଲାଗି। ଦେଖୁନ୍, ପିଆଜକେ ଲମ୍ବା ଲମ୍ବା କାଟିଦେବେ, ସେଥିରେ କଞ୍ଚା ମିର୍ଚା ଦେଇଦେବେ କାଟିକିନା। କାଣା କରୁଛେ ମୁଇଁ ଏଇଟା ଭାବୁଥିବେ ଆପଣମାନେ, ଦେଖୁନ୍, ଦେଖିଲେ ଜାଣିପାରିବେ। ଆଉ ଧନିଆ ପତ୍ର ବି ଦେଇଦେବେ। ଆଉ ଯଦି କିଛି ଏନ୍ତା ପାଲଙ୍ଗ ଶାଗ ଅଛି କି ମେଥି ଶାଗ ଅଛି ବୋଲେ ଦେଇପାରିବେ, ଲେକିନ୍ ମୋର୍ ପାଖେ ଏବେ କିଛି ନାଇନ ଖରା ମାସେ ବୋଲେ ଅଦାକେ ଟିକେ କୁରିକି ଦେଇଦେବେ ସେଇଠି। ଆଉ କେନ୍ତା କାଣା କରୁଛେ ହେଟା ଖାଲି ଦେଖୁନ୍ ଆପଣମାନେ। ଆଉ ବହୁତ ଲୋକ ଏନ୍ତା ଟାଇପ୍ର ପକୁଡ଼ି କରୁ ବି ଥିବେ। ଏଇଟା ପକୁଡ଼ି ମୁଇଁ କହିଦେଲି, ଷ୍ଟାର୍ଟିଂରେ ନାଇଁ କହିତି। ଲୁଣ ଦେଇଦେବେ ସେଥିରେ। ଆଉ ମୁଇଁ ପାଣି ୟୁଜ୍ ନିହା କରେ, ଦରକାର ପଡ଼ିଲେ ପାଣି ୟୁଜ୍ କର୍ମା। ଜୁଆନି ଟିକେ ଦେଇଦେବେ ସେଥିରେ, ଟିକେ ହାଲକା ଜୁଆନି ଟିକେ ପକେଇଦେବେ। ଆଉ ମୁଇଁ ଆହୁରି କେତେ କାଣା ଦଉଛେଁ। ଏନ୍ତା ପକୁଡ଼ି ତ କିଏ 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 କରୁଥିବେ କହି ନାଇଁ ପାରେ। ମୁଇଁ ଏଇଟା ଦେଖିଥିଲି ଗୋଟେ ଥିରେ ତ ବୋଲେ କରୁନ୍ ତ ବୋଇଲେ ବଢ଼ିଆ ଟେଷ୍ଟ ଲାଗୁଥିଲା ବୋଇଲେ ଇଏ ଜଷ୍ଟ ଟିକେ ନ କରାହେଇଥିଲା। ଆଉ ସବୁବେଲେ ବାହାରୁ ଆଣିକିରି ଖାଇ ବି ନାଇଁ ହୁଏ ନା, ବୋଲେ ଘରେ ବି କେତେବେଳେ କେନ୍ତା ଟିକେ କଲେ ଭଲ୍ ଲାଗ୍ସି। ଆଉ ତା ସାଙ୍ଗେ ମେସିଙ୍ଗା ପତ୍ର ବି ଦିଆହେଇଛେ ସେଥିରେ। ଦେଖୁନ୍, ମେସିଙ୍ଗା ପତ୍ର ଫ୍ରେଶଟା ଦିଆହେଇଛେ ଛିଡ଼େଇକିନା, ସେଥିରେ ମେସିଙ୍ଗା ପତ୍ର ବି ଟିକେ ଦେଇଦେମା ଆମେ, ଆଉ ବଢ଼ିଆ ଲାଗ୍ସି ମେସିଙ୍ଗା ପତ୍ର ବି କାଟିକି ଦେବେ ବୋଲେ।
ଆଉ ମେସିଙ୍ଗା ପତ୍ର ବି ଦେଇଦେମା ସେଥିରେ। ଆଉ ତାରପରେ ଆମେ ସେଥିରେ ମିଶାମା ଦେଖୁନ୍ ବେସନ। ବେସନ ବହୁତ କମ୍ ମିଶଉଛେ ମୁଇଁ, ହାଲକା ହାଲକା ବେସନ, ଲେକିନ୍ ପିଆଜ, କଞ୍ଚା ମିର୍ଚା ଆଉ ପତ୍ର ମାନେ ବି ବେଶୀ ଅଛି। ଜଷ୍ଟ ଟିକେ ବେସନ ଯେନ୍ତା ପିଆଜରେ ଗୁଳେଇ ହେବା ହେନ୍ତା ହିଁ ଦିଆଯାଏ। ଆଉ ପିଆଜ ନୁ ପାଣି ବାହାରବା ଆପେ ଆପେ। ଦେଖୁନ୍, ପାଣି ଦେଇ ନିହା ଲାଗେ, ହାଲକା ପାଣି ଟିକେ ଦେଇ ଲାଗ୍ବା, ଯେନ୍ତା ହେଲେ ବି ଟିକେ ହାଲକା ହାଲକା ପାଣି ଟିକେ ଦେଇକିନା ତାକେ ଜଷ୍ଟ ଟିକେ ଟିକେ ପାଣି ଦିଆହେଉଛି ଦେଖୁନ୍। ଆଉ ଟିକେ ପାଣି ଦେଇଦେମା ଆଉ ଏନ୍ତାକରି ଗୁଲେଇଦେମା, ଏନ୍ତାକରି ହାଲକା କରି ପାଣି ଦେଇକିନା। ତାରପରେ ଦେଖୁନ୍, ଏନ୍ତା ଦେଖିଲେ କେତେ ଏଇଟା ଦେଲି। ଏଥିରେ ହାଲକା ଚାଉଳ ଗୁଣ୍ଡ ଟିକେ ଦେଲେ ହେବା, ଲେକିନ୍ ଭାଲ୍ ଟାଣ ଟୁଣା ହେଇଯିବା ବୋଲି ମୁଇଁ ଟିକେ ଡରଲି ଆଉ ନାଇଁ ଦେଇ। ଏଥିରେ ସୋଢ଼ା ବିଲକୁଲ ଦିଆ ନାହିଁ, ଅନୁମାନ କରବେ, ସୋଢ଼ା ମୁଇଁ ନାଇଁ ଦେଇ। ଆଉ ଏଥିରେ ଆଉ ଗୋଟେ ଜିନିଷ ମୁଇଁ ଆଡ଼୍ କରିଛେଁ, ଏଇଟା ଆଗକେ ଦେଖଉଛେଁ, ହେତ୍କି ବେଲେ ଷ୍ଟାର୍ଟିଂରେ ଭୁଲିଗଲି। ଏଇଟା ସବୁ ମୁଇଁ ବତାତେଲ୍ ଯାଉଥିଲି, ସ୍ୱାତି କରତେଲ୍ ଯାଉଥିଲା ଏଇଟା। ତାରପରେ ଏଇଟା ଦେଖୁନ୍, ଏଥିରେ ମୁଇଁ ବଟା ମସଲା ମାନେ ରସୁଣ ଅଦା ପେଷ୍ଟ ଟିକେ ଦେଇଛେଁ, ଟେଷ୍ଟଟା ବୋଲେ ବାସ୍ନାଟା ଭଲ୍ ଆସ୍ବା ବୋଲି। ଆଉ ଦେଖୁନ୍, ଆଉ ଲଙ୍କା ଗୁଣ୍ଡ ବି ଦେଇଦେମା ଟିକେ, ଆଉ ପେଷ୍ଟ ବି ଟିକେ ଦେମା। ଆଉ ତାରପରେ ଏଇଟା ଏନ୍ତାକିରି ସବୁକେ ଭଲସେ ଗୁଲାମା, ପିଆଜରେ ଯେନ୍ତା ଲାଗ୍ବା ଦେଖୁନ୍। ଆଉ ଏନ୍ତା ପାଣି ଦେଇଦେବେ, ବେସନକେ ଗୁଲାବେ, ତାପରେ ପିଆଜ ଦେବେ, ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ଏନ୍ତାକିରି ପକୁଡ଼ି କରି ଦେଖିବେ, ଇ ପକୁଡ଼ିଟା ବି ଅଲଗା ଭଜିଆ ଟାଇପ୍ର ଗୋଟେ କହେସନ୍ ନ, ଏନ୍ତା ଟେଷ୍ଟ ଲାଗ୍ବା, ଭଲ୍ ଲାଗ୍ବା ଏନ୍ତାକିରି। ଆଉ ସବୁଟା ଟିକେ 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 ଛୋଟିଆ ମୋଟିଆ ରେସିପି ଯେନ୍ଟା ବି ମୁଇଁ ଆପଣଙ୍କୁ ଭଲସେ ମିଶାବେ, ମିଶାଲେ ଯାଇକିନା ପିଆଜ ମାନେ ଭିତରକେ ପିଆଜ ମାନଙ୍କର ଭିତରେ ବେସନଟା ଲାଗିପାରବା। ଆଉ ଚାଲୁନ୍, ତାରପରେ ତେଲ କରେଇକେ ବସେଇଦେମା। ତାରପରେ ତେଲ କରେଇ ବସାଲାନ, ଚାଲ ତେଲ କରେଇରେ ଧୀରେ ଧୀରେ ଟିକେ ଟିକେ କରି। ଆଉ ଦେଖୁନ୍, ପୁରା ଟାଣ ବୋଲେ ପାନି ପାନି ନାଇଁ, ବଢ଼ିଆ ହେଇଛେ ଏଟା। ଆଉ ତାପରେ ଟିକେ ଟିକେ ଜଷ୍ଟ ପିଆଜ ଯେନ୍ ଥିବା କିନି, ହେନ୍ତାକି ଟିକେ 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 କରି ଝିଟି ଝିଟିକିରି ଦେବେ ଏନ୍ତାକିରି। ଆଉ ତେଲ କରେଇ ପକେଇଦେବେ ଏନ୍ତାକିରି। ତାପରେ ଏନ୍ତାକି ଦେଇଦେବେ ଆଉ ଲାଲ ଲାଲ କରି ଛାନିଦେବେ ଏନ୍ତାକି। ପୁରା 2-3 ଘଣ୍ଟା ଦେଖିଥିଲି ଯେ ମୁଇଁ ହେତ୍କିଟେ କାଣା ଦେଖିବେ, ବୋର୍ ହେଇଯିବେ ବୋଲି କାଟିଦେଲି। ଆଉ ତାରପରେ ଏଟାକେ ଏନ୍ତା ପକୁଡ଼ିକେ ଏନ୍ତା ସବୁ କରିଦେବେ। ଆଉ ତାପରେ ପକୁଡ଼ିକେ ଏନ୍ତା ଲାଲ ଲାଲ ହେଇଗଲା ପରେ କାଢ଼ିଦେବେ। ବେଶୀ ନିଆଁ ନାଇଁ ଦେବେ, ସେମାନେ ସାଙ୍ଗେ ସାଙ୍ଗେ ଲାଲ ହେଇଯିବା। ଆଉ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବା, ଟାଇମ୍ ନାଇଁ ଲାଗେ ଆପଣଙ୍କୁ। ଜଷ୍ଟ ଅଧା ଘଣ୍ଟା ନାଇଁ, 15-20 ମିନିଟ୍ରେ ରେଡ଼ି କରିକିରି ଆପଣଙ୍କୁ ଜଣେ ଜଣେ ଯଦି ଖାଇମି ବୋଲବା କିନି, ସାଙ୍ଗେ ସାଙ୍ଗେ ରେଡ଼ି କରିକି ଆପଣମାନେ ଦେଇପାରିବେ ସାଙ୍ଗେ ସାଙ୍ଗେ ଝଟାପଟ। ବୋଲେ 2-3 ଲୋକ ଲାଗି ଆରାମସେ, ବେଶୀ ଲୋକ ଲାଗି ନାଇଁ କରି ସେଦିନ, ଜଷ୍ଟ ଆମେ ସଭେ ନାଇଁ ଖାଇ, 2-3 ଲୋକ ଖାଇଲୁ, ହେତ୍କି କରାହେଇଥିଲା। ହ୍ୟାଲୋ ଫ୍ରେଣ୍ଡ, ସେଇଟା ଆମେ ଉପରେ ଆସିଛୁଁ। ସ୍ୱାତି ଗଛେ ପାଣି ଟିକେ ଦଉଥିଲା, ପାଣି ଆସୁଥିଲା। ଆଉ
ଉପରେ ବଇଛୁ।
ଫୁଟବଲ ଖେଲୁଛନ୍, ମୋର୍ ମୁହେଁ ମୁହେଁ ମାରିଥିଲା ନ, ଏବେ କେତେ ଜୋର ବାଜଲା, ଗୋଡ଼େ ବାଜଲା, ମୁହେଁ ବାଜିତା। ଏବେ ଆଉ ଘେ ମାରଲା ଯେ ମୁହେଁ ବାଜିତା, ବ୍ଲଗ୍ ବନ୍ଦ କରିଦେଇଥିଲି। ଆଉ ଚାଲୁନ୍ ଯିମା। ଆଜି କିଛି ନାହିଁ, ଚଣା ତରକାରୀ କରାହେଇଛେ, ଯେ ଯେନ୍ତା ମୁଢ଼ି ଖାଇବେ, ନହେଲେ ଚାଟ୍ ଏନ୍ତା ବନାମା ବୋଲି କଥା ହଉଥିଲେ। ଦେଖୁଁ କାଣା କରୁଛନ୍ କାଣା ନାଇଁ ଯେ ମୁଇଁ କିଛି ନାଇଁ ଜାନି। ଆଉ ତଲକେ ଯାଉଛେ, ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ଫେର୍ ପଛକା ହେବା ବୋଲେ ତଲକେ ଯାଉଛେ ଫେର୍। କେତେ ବଢ଼ିଆ ପବନ ଦଉଛେ ଦେଖୁନ୍, ଗଛ ମାନେ କେନ୍ତା ହଲୁଛେ ଦେଖୁନ୍। ଯେନ୍ତା କହିଥିଲି ମୁଇଁ ଆପଣଙ୍କୁ ଆଜି ଚାଟ୍ ବନାମା, ଚାଲୁନ୍। ଆଜି ଘରେ ଚାଟ୍ ଚନା ତରକାରୀ କରାହେଇଛେ। ଆଉ ମୁଇଁ ପାପଡ଼ି ନାଇଁ ପାଇଲି, ପାପଡ଼ି କିଣାବାର୍ ଲାଗି ପଠେଇଥିଲି, ପାପଡ଼ି ନାଇଁ ପାଇଲି। ବୋଲେ ଆମର୍ ଇ ପାଖେ ଯେନ୍ 5 ଟଙ୍କିଆ, 2 ଟଙ୍କିଆ କହେସନ୍, ଲେକିନ୍ 5 ଟଙ୍କା ପଡ଼ଲାନ ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା ଯେନ୍ଟା ଅଣା ହେଇଥିଲା। ସିଙ୍ଗଡ଼ାକେ ପହଲା ଚିଟକି ଦେବେ ଏଥିରେ, ତାର୍ ବି ଯେନ୍ ଥିସି ଭଲ୍ ଲାଗ୍ସି ତାର୍ଟା। ଆଉ ଚିଟକି ଦେବେ, ତାର୍ ଉପରେ ଚଣା ତରକାରୀ ଗରମ ଗରମ ଦେଇଦେବେ। ହଁ, ତାପରେ ଦେଖୁନ୍, ତାପରେ ଚନା ତରକାରୀ ଉପରେ ବୋଲେ ଚନା ତରକାରୀ ଗରମ ଗରମ ଦେଇଦେମା। ଟିକେ ପାନି ପାନି କରିକି ରଖ୍ବେ, କାରଣ ସବୁ ଜିନିଷ ଡ୍ରାଏ ଘିଚି ଦେବା ନା, ହେଥିର୍ଲାଗି କହୁଛେଁ। ତାର୍ ଉପରେ ଗାଜର କୁଡ଼ିକି ରଖିଥିବେ, ଗାଜର ଟିକେ ପକେଇଥିବେ। ଆମେ କିଛି ଯେନ୍ଟା ଘରେ ଥିଲା କେତେଟା ଜିନିଷ୍ ମୁଇଁ ହେଥିରେ ୟୁଜ୍ କରୁଛେଁ। ପିଆଜ ପକେଇଦେବେ, ନଡ଼ିଆ ଟିକେ କରିକି ପକେଇଦେବେ, ଧନିଆ ପତ୍ର ଟିକେ ଦେଇଦେବେ ସେଥିରେ। ଆଉ ଏଇଟା ଚଟନି କରାହେଇଥିଲା, ତେତେଲ୍ ବାଲା ଚଟନି, ମିଠା ଚଟନି, ହେଟା ବି ଦେଇଦେବେ ଟିକେ। ଗୁଡ଼ ଦେଇକିନା ମିଠାଟା କରାହେଇଥିଲା, ଚିନି ନାଇଁ ଦିଆହେଇ। ଆଉ ତାର୍ପରେ ଏନ୍ତାକି ସବୁକେ ଦେଇଦେବେ। ପିଆଜ ଯେନ୍ତାକି ପିଆଜକେ ଚପରରେ କଟା ହେଇଥିଲା, ପିଆଜ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା କାଲିଟା। ଆଉ ସସ୍ ଦେଇଦେବେ, ଚାଟ୍ ମସଲା ମଗେଇଥିଲି, ଚାଟ୍ ମସଲା ପୁନ୍ ପୁନ୍ ଦିନେ ଘରେ ଥିଲା, ଏଇଟା ପ୍ରପରଲି ଆଜି କରାହେଇଛି ଚଣା ତରକାରୀ ଖାସ୍ ଚାଟ୍ କରବାର୍ ଲାଗି ବୋଲି। ଆଉ ବଢ଼ିଆ ଲାଗୁଥିଲା ଆକ୍ଚୁଆଲିରେ। ମିକ୍ସଚର୍ ଟିକେ ଏନ୍ତା ହାଲକା ପକେଇଦେବେ। ଆଉ ତାରପରେ ଏଇଟା ସସ୍ ଟିକେ ଦେଇଦେବେ, ଏନ୍ତାକିରି ଚାଟ୍ ମସଲା ଦେଇଦେବେ, ଯେନ୍ଟା ଆପଣଙ୍କର ଥିବା ଘରେ ଦେଖିବେ, ଆଉ ହେଥିରେ ବି ବଢ଼ିଆ ଲାଗ୍ସି। ଆଉ ଲୁଣ ଟିକେ ଲାଗ୍ବା ବୋଲେ କଳା ଲୁଣ ଟିକେ ବି ପକେଇଦେବେ। ଦେଖୁନ୍, ଆମର୍ ଚାଟ୍ ରେଡ଼ି ହେଇଗଲା। ଠିକ୍ ଅଛେ, ଆଜି ବ୍ଲଗ୍କେ ରଖୁଛେ, ବାଏ।